ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଜାମୁନି ଗ୍ରାମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଅଛି। ଏଥିରେ ବହୁ ସଂଖ୍ୟାରେ କୁନି କୁନି ଛାତ୍ରଛାତ୍ରୀମାନେ ରାଧାକୃଷ୍ଣ ବେଶ ଧାରଣ କରିଥିଲେ। ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରିବା ସହ ଶ୍ରୀକୃଷ୍ଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧ୍ୱନି ଗାନ ଗାଇ ଗାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ଜଗନ୍ନାଥ ସ୍ୱାମୀଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ ସହ ଆଶୀର୍ବାଦ ଓ ସଦାଚରଣ ସଦ୍ବୁଦ୍ଧି ଦିଅ ବୋଲି କାମନା କରିଥିଲେ। ସେଠାରେ ନୃତ୍ୟ ପରିବେଷଣ କୋକିଳ କୋଇଲି କଣ୍ଠସ୍ୱରରେ ଗୀତ ଗାନ କରିବା ସହ ନୃତ୍ୟ ପରିବେଷଣ କରିଥିଲେ। ଏଥିରେ ଶିଶୁ ମନ୍ଦିର ପରିଚାଳନା ଛାତ୍ରଛାତ୍ରୀ ଓ ଗୁରୁମା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମରେ ସୁନ୍ଦର ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଅଭିଭାବକମାନେ ସହଯୋଗର ହାତ ବଢ଼ାଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୀମାଞ୍ଚଳ ପାଣିଗ୍ରାହୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଗଞ୍ଜାମରୁ ରିପୋର୍ଟର କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସାଙ୍ଗସ ଟିଭି।